ଆଉ କିନ୍ତୁ ଗାଧେଇଲେନି, ଆଉ ସମସ୍ତେ ଗାଧେଇଲେ। ତେଣୁ ଅକୁରା ମଉସା ମୁହଁରୁ ଶୁଣିବା, ମୁଁ ସେ ଗାଁ ନାଁ କହିବିନି। ମଉସା, ଗାଁ ନାଁ କ'ଣ କୁହନ୍ତୁ?
ମର୍ଯ୍ୟାଦାପୁର।
ଗାଁ ନାଁ ଭାଇ ଶୁଣିଲେ ମର୍ଯ୍ୟାଦାପୁର। ତେଣୁ ଇଏ ଆମ ଭାଗ୍ୟରେ ଅଛି ଏଭଳି ଗୋଟେ ଗାଁରେ ଆମେ ବସ୍ ଗାଡ଼ିରେ ଯିବା ଆସିବା ହେଉଛି। ତେଣୁ ଟିକେ ଭଲ ଲାଗେ, ନିଦ ଲାଗୁଛି ଯେଉଁଭଳି, ଟିକେ ଭଲ ଲାଗିଲା। ସବୁ ହେଇଗଲାଣି। କୋରାପୁଟ ଅଭିମୁଖେ ଚାଲିଛୁ, ରାସ୍ତାରେ ଅଛୁ, ବର୍ତ୍ତମାନ ପହଞ୍ଚିନୁ, କାହିଁକିନା ବହୁତ ଦୂର ଅଛି। ଆମେ ଟିକେ ଲେଟ୍ରେ ବାହାରିଲୁ, ତେଣୁ ସମ୍ଭବ ନୁହଁ ସକାଳୁ ପହଞ୍ଚିବା। ଟିକେ ରେଷ୍ଟ ବି ନେଇଗଲେ, ତେଣୁ ପହଞ୍ଚୁ ପହଞ୍ଚୁ 10ଟା 11ଟା ପରେ ହେବ। ଫିର୍ ବି ଚାଲନ୍ତୁ ଦେଖିବା, ଇଏ ଯେଉଁ ମଜା ଟିକେ ନେଇଯିବା ଟିକେ। ଏଇଟା ଭାଇ, ଏଇଠି କୋଉ ଏରିଆ ଚାଲିଲାଣି? ହଁ, ଟୋଲଗେଟ୍ ନା? ଟୋଲଗେଟ୍ କ'ଣ ଚାଲିନି ନା କ'ଣ? ପହଞ୍ଚିଗଲୁ ବୌଦ୍ଧରେ। କିଛି ସମୟ କାଟିବା ବୌଦ୍ଧରେ। ଏଠି ଟିକେ ଶୌଚ ହେବେ ପିଲାମାନେ, କିଏ ଟିକେ ଝାଡ଼ା ଫାଡ଼ା ଯିବେ। ତେଣୁ କାମ ସାରି ହେ ମତେ ଭାଇ ଯେମିତି ଦାନ୍ତ କାଠି କରନ୍ତି, ଦାନ୍ତ କାଠି ଗାଁରୁ ନେଇକି ପଳେଇ ଆସିଛନ୍ତି। ଦାନ୍ତ କାଠି ଫାନ୍ତ କାଠି ନେଇକି ଆସୁଛନ୍ତି। ତାର ପିଲାମାନେ ସବୁ ଯିବେ ସେଠି ଗାଧୁଆ ପାଧୁଆ ସାରି ଟିକେ ବୌଦ୍ଧ ବୁଲିବା, ବୁଝିଲ ନା? ବୌଦ୍ଧ କାହିଁକିନା ଆମେ କ'ଣ ସବୁବେଳେ ଟିକେ ଡବଲ ଫାଇଦା ସବୁବେଳେ ପିଲାମାନେ ଚାହାନ୍ତି। କୋରାପୁଟ କ'ଣ ଯିବେ, ବୌଦ୍ଧ ବୁଲିବେ, ତାପରେ ଯିବେ କୋରାପୁଟ। ଆଉ ହଁ, ଚାଲ ଟିକେ ବୁଲି ଆସିବା, ଟିକେ ନଈ ଆଡ଼କୁ ଟିକେ ପଳେଇ ଆସିବା, ଟିକେ ନିତ୍ୟକର୍ମ ସାରି ପୁଣି ବସିବା। ଆଉ ହଁ, ଚାଲ। ଏଇଠି ଗୋଟେ ଓଭରବ୍ରିଜ୍ ଅଛି, ତଳକୁ ଆସିଲୁ। ଏଠି ନଈ ଅଛି, ପିଲାମାନେ ଏଠି ଗାଧୁଆ ପାଧୁଆ କରିବେ। ଏଇଟା ବୌଦ୍ଧର ବୌଦ୍ଧ ଜିଲ୍ଲାର, କିନ୍ତୁ ଗାଁ ନାଁ ଶୁଣିଲେ ବହୁତ ଖୁସି ଲାଗିବ।
ହଁ।
ମଉସା ମୁହଁରୁ ଶୁଣିବା, ମୁଁ ସେ ଗାଁ ନାଁ କହିବିନି। ମଉସା, ଗାଁ ନାଁ କ'ଣ କୁହନ୍ତୁ?
ମର୍ଯ୍ୟାଦାପୁର।
ଗାଁ ନାଁ ଭାଇ ଶୁଣିଲେ ମର୍ଯ୍ୟାଦାପୁର। ତେଣୁ ଇଏ ଆମ ଭାଗ୍ୟରେ ଅଛି ଏଭଳି ଗୋଟେ ଗାଁରେ ଆମେ ବସ୍ ରଖିକି ଓହ୍ଲେଇଲୁ, ଯୋଉ ଗାଁ ନାଁଟି ହେଉଛି ଭାଇ ମର୍ଯ୍ୟାଦାପୁର। ସେ ମର୍ଯ୍ୟାଦାପୁର ନଈରେ, ଏଇଟା କି ନଈ ଭାଇ?
ଏ ସାଲୁଙ୍କି।
ସାରଙ୍ଗୀ?
ସାଲୁଙ୍କି।
ଓ, ସାଲୁଙ୍କି ନଈ। ହଁ, ମର୍ଯ୍ୟାଦାପୁର ଗାଁରେ, ବୌଦ୍ଧ ଜିଲ୍ଲାରେ ସାଲୁଙ୍କି ନଈ। ଚାଲନ୍ତୁ। ଭାଇ ଦେଖ, ଓହୋ, କି ଦୃଶ୍ୟ ଦେଖୁନା, ଜଙ୍ଗଲ ଭିତରୁ ଭାଇମାନେ ଏମିତି ବାହାରିକି ଆସୁଛନ୍ତି, ବହୁତ ସୁନ୍ଦର।
ମହାନଦୀର ପାଖ ନା?
ଓ, ପାଖଟା ମହାନଦୀ ନାଇଁ କି?
ମିଶିଛି।
ଓ, ମିଶିଛି, ସାଲୁଙ୍କିରେ ମହାନଦୀ ମିଶିଛି।
ହଁ।
ଯାଉ ଯାଉ ମଉସା, ଖୁସି ଲାଗିଲା, ଗୋଟେ ଖୁସି ଲାଗିଲୁ।
ପାଣ୍ଡିଆନ ଯାଉଛନ୍ତି।
ହଁ, ଅଖାମାଲ ପଡ଼ିଛି ବାବା ସବୁଆଡ଼େ।
ପାଣ୍ଡିଆନ ଯାଉଛନ୍ତି।
ହଁ, ପାଣି ନେଉଛ କାହିଁକି? ପାଣି ତ ଯାଉଛି ପୁରା ଅଖାମାଲ ଝାଡ଼ା ଯାଉ, ବାଲି ପଡ଼ିଛି ଚାରିଆଡ଼େ, ସବୁଆଡ଼େ ପରିଷ୍କାର।
ଏଇ ଭାଇମାନେ ପୁରା ବାହାରିଲେ ସବୁ ବସରେ ଆସିକି ଓହ୍ଲଉଛନ୍ତି ଯେମିତି ଜଙ୍ଗଲ ଭିତରୁ ସେ ମାନେ ବାହାରିକି ଆସୁଛନ୍ତି ପୁରା। ଏ ବାବା।
ଗାଡ଼ି ତ ସେପଟୁ ଖସେଇ ଦେଲେ ବି ତଳକୁ ଆସେ।
ସେଇ ମର୍ଯ୍ୟାଦାପୁର ଗାଁର ସାଲୁଙ୍କି ନଦୀ କୂଳରେ, ଏଇ ସାଲୁଙ୍କି ନଦୀ କୂଳରେ ଟିକେ ପିଲାମାନେ ଶୌଚ ହେବେ, ଟିକେ ଗାଧୁଆ ପାଧୁଆ ସାରି ପୁଣି ଆଗକୁ ବଢ଼ିବେ। ତେଣୁ ଏ କିଛି ଦୃଶ୍ୟ ଆଉ କିଛି ସମୟ ମଧ୍ୟ କାଟିବା ଏଇ ସାଲୁଙ୍କି ନଈରେ। କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ ଏଇ ସାଲୁଙ୍କି ନଈରେ। ତେଣୁ ଚାଲନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଏ ନଦୀର ଦୃଶ୍ୟ। ଏଇ ସାଲୁଙ୍କି ନଦୀ କୂଳରେ ମୁଁ ଛିଡ଼ା ହେଇଛି। ଟିକେ ପିଲାମାନେ ଗଲେ ନିଜ ନିତ୍ୟକର୍ମ ସାରିବା ପାଇଁ। ସେପଟରେ ଗୋଟେ ଛୋଟ ଘନ ଜଙ୍ଗଲ ଅଛି, ଆଉ ଚାରିପଟ ଦେଖିବେ ମତଲବ ଏଠି ଗୋଟେ ଓଭରବ୍ରିଜ୍ ହେଇଛି, ଆଉ ନଦୀ ମଝିରେ ବହୁତ ବଡ଼ ବଡ଼ ପଥର ମଧ୍ୟ ଅଛି। ଆଉ ଏ ଯେଉଁ ବାଲି କଥା ତ କହିଲେ ନ ସରେ, ମୁଁ ଦେଖାଉଛି। ମତଲବ ଆମ ଏଠି ଯଦି, ଆମ ସେପଟରେ ଯଦି ଏଇଭଳି ବାଲି ମିଳିବ ନା, ସେ ସାଙ୍ଗେ ସାଙ୍ଗେ କହିବେ ନା ଆମେ ନେଇଯିବା ୟାକୁ ଛାତ ପକାଇବା ପାଇଁ। ଏ ଯେଉଁ ରଗଡ଼ା ବାଲି, ନିରୋଳା, ମତଲବ ଯାହାକୁ କୁହନ୍ତି ଛାତ ପକାଇବା ବାଲି। ଏଠି ଏ ନଦୀ ପଠାରେ ନିରୋଳା ମୋଟା ବାଲି, ପତଳା ବାଲି ନାହିଁ। ଆମ ସେପଟରେ ଆମେ କ'ଣ ଖୋଜିଲେ ସେଠି ମିଳେ ନା, କାହିଁକିନା ଆମ ସେପଟରେ ଟିକେ ପତଳା ବାଲି, ଏତେ ମୋଟା ବାଲି ବହୁତ କମ୍। ଏଠି ଡାଇରେକ୍ଟ ପଥର ପାଖରେ ଜମା ହେଇଛି କୁଢ଼ କୁଢ଼ ବାଲି। ଏ ନଦୀ ପଠାଟା ପୁରା ମୋଟା ବାଲି, ଏଠି ପତଳା ବାଲିର ପ୍ରଶ୍ନ ହିଁ ନାହିଁ। ଗୋଟା ନିଆରା ଜିନିଷ, ଯାହା ହଉ ବହୁତ ଖୁସି ଲାଗିଲା ଇଏ ନଦୀ ପଠାଟା ଟିକେ ବୁଲିବି, କାହିଁକିନା ଟିକେ ଆମର ତ ଲେଟ୍ ହେଇଯାଇଥିଲା, ଫିର୍ ବି ଆମେ ଚାହୁଁଥିଲୁ ଟିକେ ଭଲ ଜାଗା ଦେଖିକି ସେଠି ଟିକେ ରହିବା। ତେଣୁ ଏଇ ଯେଉଁ ଜାଗାରେ ରହିଲୁ ସାଲୁଙ୍କି ନଦୀ କୂଳରେ, ବହୁତ କିଛି ଜିନିଷ ଦେଖିବାକୁ ମିଳିଲା। ବହୁତ ନିଆରା ଦୃଶ୍ୟ ଇଏ, ଦେଖିପାରୁଥିବେ ମୋ ପଛରେ, ବହୁତ ବହୁତ ସୁନ୍ଦର ଦୃଶ୍ୟ। ଆଉ ସକାଳ ସମୟ ତ କହିଲେ ନ ସରେ। ଆମେ ଟିକେ ଟିକେ ଫ୍ରେଶ୍ ହେଇଗଲୁ, ବହୁତ ଆନନ୍ଦ ଲାଗିଲା ଆଉ ମନକୁ ଏକ ଶାନ୍ତି ଲାଗିଗଲା ମଧ୍ୟ। ହଁ, ନା, ଠିକ୍ ସେ ଏବେ ସବୁ ଟିକେ ନିଜ ନିତ୍ୟକର୍ମ ସାରିଲେ। ଅକୁରାବୁ କିନ୍ତୁ ଗାଧେଇଲେନି, ଆଉ ସମସ୍ତେ ଗାଧେଇଲେ। ତେଣୁ ଅକୁରାବୁ ଗାଧେଇଲେନି, ସେଇଥିପାଇଁ ଟିକେ ଡାଉଟରେ ରହିଗଲୁ। ଆଉ
ଆମ ଏଠି ତ କାଟିକି ନାଇଁ ପାରିବ, ବାହାରେ କାଇଁ?
ତାପରେ ଏତେ ଦୂରରୁ ଯାଇକି ତାଙ୍କର ଲାଭ।
ତମ ମଜୁରୀ 200।
ଆହୁରି 400 କିଲୋମିଟର ରହିଲାଣି।
ଖାଇବାକୁ କିଏ ଦଉଛି?
ଆମେ।
ତମେ ଦୁଇ ବେଳା ଖାଇବାକୁ ଦେଇକି 400 ଦଉଛ, ଆମେ ଏଇଟା 300 ଦଉଛୁ। ସକାଳୁ ବେଳାକୁ ଖାଇବାକୁ ଦଉଛୁ, ସନ୍ଧ୍ୟା ହେଲେ ପୁଣି ବ୍ରଏଲର ଆଉ ପାଉଚୁ ଦଉଛୁ, ତାପରେ ବି ଲେବର ମିଳୁନି।
ଲେବର ସମସ୍ୟା ସବୁଆଡ଼େ।
ଏଇ ନବୀନ ସରକାର, ଯୋଉ ଆମର ମୋଦି ସରକାର ଚାଉଳ ମାଗଣା କରନ୍ତାନି ଆଉ ଲେବର ସମସ୍ୟା ହୁଅନ୍ତା।
ଲେବର ସମସ୍ୟା ସବୁଆଡ଼େ।
ଫେର 5 ବର୍ଷ ପାଇଁ ଚାଉଳ ମାଗଣା କରିଦେଲା, 5 ବର୍ଷ।
ସେଇଟା ପରା।
ହଁ।
କିଛି ନହେଲେ ସେ ତା ଏଇଟା ସାହାଜପାଲ।
ଏଇ ଜାଗା ନାଁ କଣ? ସାହାଜପାଲ, ଜିଲ୍ଲା?
ଜିଲ୍ଲା ବୌଦ୍ଧ।
ବୌଦ୍ଧ। ଏଠି କ'ଣ ସବୁ ଭଲ ଭଲ ଜାଗା କ'ଣ ଅଛି?
ଭଲ ଏଇଟା ଅଛି ଆମ ଗନ୍ଧରାଡ଼ି ମନ୍ଦିର।
ଗନ୍ଧରାଡ଼ି ମନ୍ଦିର।
ଜନପଙ୍ଗର। ଏଇଟା ଅଛି ଡମ୍ବରଗାଡ଼ ମଠ। ଏଇ ଦିଟା ଜାଗା ପାଖାପାଖି। ଆଉ ଏଇଠୁ ଗନ୍ଧରାଡ଼ି ମନ୍ଦିର ହଉଛି 7 କିଲୋମିଟର, ଆଉ ଡମ୍ବରଗାଡ଼ ମଠ ଏଇଟା ଏଇଠି ଦେଖ ପର୍ବତ ଯୋଗୁ କିଲୋମିଟରଟା ହବ।
ହଁ, ସେ ଯୋଉ ବଡ଼ ପର୍ବତ ନାଇଁ କି?
ନଦୀ ଯାଉଛି ତଳରେ, ଉପରେ ପର୍ବତ, ତାପରେ ସେଇଟା ମଠ ଅଛି, ଦର୍ଶନୀୟ ସ୍ଥାନ। ତମେ ମୋ କଥା ମାନ, ଟିକେ ଯାଇକି ବୁଲିକି ପଳେଇ ଆସ, ଅଧଘଣ୍ଟା କାମ ଲାଗିବ। ବସ୍ ବି ଯିବ, କିଛି ଅସୁବିଧା ନୁହଁ।
ପାହାଡ଼କୁ ଉଠିଲା ବେଳକୁ ଘଣ୍ଟାଟା ଲାଗବା।
ନା, ପାହାଡ଼ କାହିଁ ଉଠିବେ କି? ଏମାନେ ତ ଖାଲି ମନ୍ଦିରକୁ ଯାଇକି, ଏ ଯୋଉ ଆମ ମଠକୁ ଯାଇକି ଟିକେ ଦେଖିକି, ନଦୀଟାକୁ ଦେଖିକି, ସେ ଦୃଶ୍ୟଟା ଦେଖିକି ଆସିବେ। ଆଉ ମନେ କରୁଥିବ, ପୁରା ଜୀବନ ସାରା ମନେ କରୁଥିବ। ଯଦି ନ କହୁଛି ଏଇଟା ସତ ନୁହଁ ବୋଲେ କହିବ।
ହଁ।
ଏଇଠି ଏଇ ରାସ୍ତା ଦେଖାଯିବ। ଗାଡ଼ି ମଟର ସବୁ ଠିକ। ଯିବ ବସ୍ ଆଉ।
ଯାହା ଶୁଣି ଖୁସି ଲାଗିଲା, ଏ ଯୋଉ ଆମର ସାହାଜପାଲ ଗାଁର ସେ ଭାଇଙ୍କ ପାଖରୁ। ଏଠି ବହୁତ ଭଲ ଦର୍ଶନୀୟ ସ୍ଥାନ ମଧ୍ୟ ଅଛି, ତେଣୁ ଚେଷ୍ଟା କରିବା ସେଇ ଦର୍ଶନୀୟ ସ୍ଥାନ ଯଦି ଆମ ଭାଗ୍ୟରେ ଥିବ, ତେଣୁ ନିଶ୍ଚିତ ବୁଲିବା ମଧ୍ୟ ଆଜି ସାରିକି ଯିବା।
ନା, ଏଇଠି ଅଛ ମାନେ ଯିବା କଥା। ଏଇଟା ହାଫ କିଲୋମିଟର ହବ, କେତେ ରାସ୍ତା ଯିବ?
ନିଶ୍ଚିତ ନିଶ୍ଚିତ।
ସୋନପୁର ଯିବ।
ହଁ, ଏଇଟା କିନ୍ତୁ ମହାନଦୀଟା।
ହଁ, ଏଇଟା ମହାନଦୀ।
ମହାନଦୀଟା, କିନ୍ତୁ ଆମେ ଯୋଉଟା ସେଠି ଓହ୍ଲେଇ ସାଲୁଙ୍କି।
କୋଉଟା? ନାଇଁ, ସେଇଟା ବି ମହାନଦୀ।
ମହାନଦୀ ଲାଗିଛି, ସେଟା କହିଲେ ସାଲୁଙ୍କି ନଦୀ।
ସାଲୁକି ମାନେ ମର୍ଯ୍ୟାଦପୁର ଓହ୍ଲା ଲେଖା।
ଆକୁ ରହିଲା।
ମର୍ଯ୍ୟାଦାପୁରରେ।
ହଁ, ମର୍ଜାଦପୁରରେ ଏଟା ସାଲୁକିଟା ଛୋଟଟା, ଏଇଟା ମହାନଦୀ, ବଡ ବଡ ନଦୀଟା, ଯୋଉଟା ବ୍ରିଜ ପାର ହେଲେନି କି, ସେଇଟା ହଉଛି ମହାନଦୀ।
ବହୁତ ଯେନ୍ଟା ଆସିଲ ତାମାନେ
ସାହାଜପାଲ, ସାହାଜପାଲ, ସାହାପୁର ନୁହଁ, ସାହାଜପାଲ।
ସାହାଜପାଲ।
ଏଇ ଟିକେ ରୋଡ ସାଇଡ୍ ଢାବା ଭଳିଆ ଏଇଟା, କିନ୍ତୁ ଖାଇବା ଟିକେ ନ ଖାଇଲେ ଟେଷ୍ଟଟା କ'ଣ ଜାଣିବେ ନା ଏ ଏରିଆର, ନହେଲେ ଜାଣି ହବନି ମଜାଟା କ'ଣ। ରୋମିଓ ତ ଖାଇସାରିଲାଣି।
ବଢିଆ ବରା, ବଢିଆ ବରା, ଭାଇଙ୍କ ବରା। ଭାଇ ଟିକେ ହିସାବ ସୁତୁରା ପାଉନାହାନ୍ତି।
ଗାଁ ସେ କ'ଣ ଏଟା? ସାହାଜପାଲ, ସାହାଜପାଲ ଗାଁରେ ଏଠି ଜଳଖିଆ ଖାଇବା। ବରା ଖାଉଛୁ ଯେତେବେଳେ।
ଭାଇଙ୍କ ବରାଟା ଭଲ ବରା, ବଢିଆ ଫୁଟା ବରାଟା କରୁନାହାନ୍ତି।
ବରା କ୍ୱାଲିଟି ଅଛି, ଭଲ ବରା। ଆଉ ଇଏ ହଉଛି ଆମ ଭାଇ, ଯାଇକି ଚଣ୍ଡିଖୋଲରେ ରହୁଥିଲେ ଆମ ସେଠି।
ଘୁଗୁନି ସାଙ୍ଗରେ ଏଟା ଚଟଣିଟା ଭଲ ଲାଗୁଛି।
ମୁଁ ଦେଇଦେବି, ଦେଇଦେବି, ତମେ ଯା। ଇଏ ଆଜ୍ଞା ହେଲେ ତପୁ, ଆଉ ଗୋଟେ ଅଶ୍ୱିନୀ। ହଁ, ହେଇ ଯିଏ ଯାଉ ତା ପଛେ ପଛେ ଯାଉଛନ୍ତି 17।
ଘୁଗୁନି ଏଟା ଚଟଣିଟା କ'ଣ ହେଇଛି? ଲଙ୍କା, ଟମାଟର,
ଧନିଆ ପତ୍ର।
ଧନିଆ ପତ୍ର। ଏଇ ଚଟଣିଟା ହିଁ ଟେଷ୍ଟ ଲାଗୁଛି ତା ସାଙ୍ଗରେ।
ଖାଲି ଟେଷ୍ଟ ଲାଗୁଛି, ସ୍ୱାଦ ଲାଗୁଛି।
ନା, ସ୍ୱାଦ ସ୍ୱାଦ।
ଆଉ ବରା?
ଟେଷ୍ଟ ହେଲା ବେଳକୁ ଇଂଲିଶ ୱାର୍ଡ଼ ହେଇଯାଉଛି, ସେ ବି ଠିକ୍।
ବରା।
ବରାଟା ବଢ଼ିଆ ଲାଗୁଛି। ବରା ସାଙ୍ଗକୁ ଏ ଯୋଉ ମେନ୍ ଏଇ ଯୋଉ ଚଟଣିଟା, ବୁଝିଲ ନା ଭାଇ, ପୁରା ତ ଟେଷ୍ଟ। ଆଉ ଆସିଲେ ପୁଣି କେତେବେଳେ ଖାଇବା ଟିକେ ଦେଖିବା। ଆଉ
ଆମ୍ବ ଅଦା ପଡ଼ିଛି ତାଙ୍କେ ଆମ୍ବ ଅଦା।
ବୁଝିପାରୁନି, ଯିଏ ବି ବାହାରକୁ ଆସୁଛନ୍ତି ଟିକେ ଯଦି ଜଳଖିଆ ଖାଇବାକୁ, କିଏ ଯଦି ବାହାରକୁ କହୁଛି ଏକ ଯିବି, କିନ୍ତୁ କେହି ବଢ଼ିବାକୁ ମନ କରୁନା। ଯୋଉଠି ଓହ୍ଲେଇଲେ ସେଠି ଖାଲି କହୁଛନ୍ତି ବୁଲି।
ଆଉ ଖାଇବୁନି ଆମେ ବଞ୍ଚିବୁ କି?
ନା, ଖାଇବା ଠିକ୍ ଅଛି, ମାନେ କେହି ଆଉ ଉପରକୁ ଉଠୁନାହାନ୍ତି, ଖାଲି ବୁଲିବେ।
ଆଉ
ଖୋଜିବାକୁ ପଡ଼ିବ, ସେ ସିଆଡ଼ୁ ଗଲାଣି, ଏଇ ଆଡ଼ୁ।
ମେନ୍ ତ ଖାଇବା।
ଆମେ ଯୋଉ ବସଟା ବିକିଲୁ ସକାଳେ କାନ୍ଦିଲେ କହିଦଉଛୁ।
ତମେ ଯୋଉ ବସ କିଣିଲ, ପୁଣି ସକାଳୁ ବିକିଲ, ସେ ଭିଡ଼ିଓ ବି ଅଛି, ହେଲା କି?